ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
कृपया सब लोग थोड़ा सा
ରାହୁଲ ଗାନ୍ଧୀଙ୍କୁ ନେଇକରି ରାହୁଲ ଗାନ୍ଧୀ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି।
हम कार्यक्रम शुरू करेंगे,
ଆପଣ
हम कार्यक्रम शुरू करेंगे।
ରାହୁଲ ଗାନ୍ଧୀ ଓଡ଼ିଶା ସେଥିପାଇଁ ଏଭଳି ଭାବରେ ଆୟୋଜନ କରିଛି ରାଜ୍ୟ କଂଗ୍ରେସ।
सबको नमस्कार।
ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଜି ସୁନ୍ଦରଗଡ଼ର ବୀରମିତ୍ରପୁର ରାମପାଲକୁ ଯିବ ଏବଂ ଆସନ୍ତାକାଲି ରାଉରକେଲା ଏବଂ ସେପଟେ ରହିଛି ରାଜଗାଙ୍ଗପୁର, କୁତ୍ରା, ସୁନ୍ଦରଗଡ଼ ରହିଛି କାର୍ଯ୍ୟକ୍ରମ।
रामपाल
ବର୍ତ୍ତମାନ ରାହୁଲ ଗାନ୍ଧୀ ବସିଛନ୍ତି, ପାଖରେ ଅଛନ୍ତି ଝାଡ଼ଖଣ୍ଡ କଂଗ୍ରେସର ସଭାପତି, ଏପଟେ ରହିଛନ୍ତି ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ରାଜ୍ୟର ଏଆଇସିସିର ନେତାମାନେ ବସିଛନ୍ତି।
करा दीजिए, बंद करा दीजिए। हम कार्यक्रम शुरू करेंगे।
ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛି।
आप सब लोग सहयोग है, सब लोग आए, राहुल जी को
ଅର୍ଥାତ୍ କଂଗ୍ରେସ କିଭଳି ଭାବରେ ସଂଗଠିତ ହେବ, କଂଗ୍ରେସ କିଭଳି ଭାବରେ ଏଠି ଗ୍ରୋ କରିବ, କଂଗ୍ରେସ କିଭଳି ଭାବରେ ଲୋକଙ୍କ ସହିତ ରହିବ, ତେଣୁ ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛି।
सब लोग कृपया सब लोग आराम से। राहुल जी आ गए हैं, कार्यक्रम शुरू
ତେଣୁ ଏଠି କହିବା ପାଇଁ ଚାହୁଁଛୁ, ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି ତା ଶୁଣନ୍ତୁ।
ଅଙ୍କଲ, ଟିକେ ଇଏ ରୁହ, ଏମିତି କରବ ବୋଲେ হবে କାଁ?
କେମିତି
ତ ହାତ ଇନେ କାନ୍ଧେଇ ଦେଲେ ସେ କ୍ୟାମେରାଟା ଧରିଛନ୍, କେମିତି କାଁ କରବେ?
ତୁମେ
ଖାନ୍ଦେ ଉପରେ ରଖବେ କାଁ?
प्रदेश अध्यक्ष जी,
ବରିଷ୍ଠ କଂଗ୍ରେସ ନେତା ଯେଉଁମାନେ ନିଷ୍କ୍ରିୟ ହୋଇ ପଡ଼ିଥିଲେ,
प्रदेश अध्यक्ष जी शरद
ଚଢି ଯାଉଛୁ।
ରହିଯାଇଥିଲେ, ସେମାନେ ଆଜି ଆଗ୍ରେସିଭ ମୋଡକୁ ଆସିଛନ୍ତି।
पटनायक जी का है।
ଅର୍ଥାତ୍ କଂଗ୍ରେସ ଆକ୍ଟିଭ ମୋଡକୁ ଆସିଛି।
शरद पटनायक जी से अनुरोध करूंगा कि जगन्नाथ मंदिर से
ବର୍ତ୍ତମାନ ଶରତ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖିବେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟତମ ମୁଖ୍ୟ ରାହୁଲ ଗାନ୍ଧୀ ରହିବେ।
एक खंडवा जो है राहुल जी को कृपया भेंट करें।
ଏବଂ
जगन्नाथ मंदिर का खंडवा जो है राहुल जी को भेंट करें।
ଦେଖୁଥିବେ ଏଇଠି ଭିଜୁଆଲ, ଶରତ ପଟ୍ଟନାୟକ ସ୍ୱାଗତ କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ। ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ
उसके बाद
ରାହୁଲ, ରାହୁଲ,
ସ୍ୱାଗତ
मैं हमारे कैंपेन
ରାହୁଲ,
ପରେ
कमेटी के चेयरमैन
ରାହୁଲ, ରାହୁଲ, ରାହୁଲ।
ଆମର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଯେଉଁ ପତାକା ରହିଛି ଏବଂ ଭାବରେ ସ୍ୱାଗତ କରୁଛନ୍ତି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଓଡ଼ିଶାର
श्री विजय पटनायक जी को राहुल जी को उत्तरीय प्रदान करके सम्मानित करें। मैं झारखंड प्रदेश कांग्रेस कमेटी के अध्यक्ष जी मीर साहब और झारखंड के सभी लोगों को धन्यवाद देना चाहूंगा।
ସେକ୍ରେଟାରୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ଚେୟାରମ୍ୟାନ ବିଜୟ ପଟ୍ଟନାୟକ। ତେଣୁ ରାହୁଲ ଗାନ୍ଧୀଙ୍କୁ ଏ ନେତାମାନେ ସ୍ୱାଗତ କରୁଛନ୍ତି, କାରଣ ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଏ ଯେଉଁ ଭବ୍ୟ ଆୟୋଜନ, ତାହା ବର୍ତ୍ତମାନ ବିଶେଷ ଭାବରେ ଗୋଟାଏ ଖୋରାକ ରଖୁଛି ରାଜ୍ୟ କଂଗ୍ରେସକୁ।
जयराम रमेश जी का स्वागत है। पीछे पीछे हो जाइए सब लोग, पीछे पीछे हो जाइए। मैं रिक्वेस्ट करूंगा जितने भी लोग हैं खुंटिया साहब, सब लोग पीछे जाइए।
ଜୟରାମ ରମେଶ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଛାପା ଜିନିଷ କରିବା ସହିତ ଉଭୟ ବିଜେପି କରୁଥିଲେ ଏବଂ ଆସନ୍ତାକାଲି ବର୍ତ୍ତମାନ ରହିଛି ଯେଉଁଥିରେ ଜୟରାମ ରମେଶ ରାହୁଲ ଗାନ୍ଧୀ ମଧ୍ୟ ଭାବରେ କରିବେ।
सरूजा जी, सरूजा जी कृपया जो है बुके से राहुल जी को सम्मानित करें, हमारे चेयरमैन ऑफ भारत जोड़ो न्याय यात्रा के और हमारे डिप्टी सीएम की। अब अनुरोध करेंगे हमारे सांसद सप्तगिरी जी, हमारे माननीय लीडर को जो सम्मानित करें।
ଆଲୋଚନା କରିବା ଏ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଭଳି ଏକ କ୍ଷେତ୍ର ଯାହା ବର୍ତ୍ତମାନ କଂଗ୍ରେସର ଗଡ଼ ଥିଲା, ତା ବିଜେପି ପକେଟକୁ
अब मैं जो है कृपया सभी लोग को रिक्वेस्ट करूंगा, चाहे दीक्षित साहब, सब
ଆଗରେ
ଯାଇଛି ଏବଂ
लोग पीछे चले जाइए,
ବାଉଁଶ ଅଛି, ଗୋଡ଼ ଦେଖିକି ଛନ୍ଦି ହବ।
ବିଜେପି ଏଠି
सब लोग पीछे जाइए, सब लोग थोड़ा पीछे जाइए, सब लोग पीछे जाइए, सब लोग जो है साइड छोड़ दीजिए, साइड छोड़ दीजिए।
ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ
ଇଆଡ଼େ ଟିକେ ନାଇଁ ଇଏ କର।
अब मैं
କଂଗ୍ରେସର ଯୁବ ନେତା କନ୍ୟା କୁମାର ମଧ୍ୟ
भाई साहब एक सेकंड, अब मैं अनुरोध करूंगा लालजी देसाई जी को, झारखंड के सेवा दल के अध्यक्ष जी को, उड़ीसा के सेवा दल के अध्यक्ष जी को,
ଆପଣମାନେ ଦେଖିବାକୁ ଚାହୁଁଛୁ କନ୍ୟା କୁମାର ମଧ୍ୟ ଅଛନ୍ତି। କଣ କରୁଛ? ପ୍ରଭାରୀ ଅଜୟ କୁମାର ତାଙ୍କର ଅଭିଭାଷଣ ରଖୁଛନ୍ତି।
ନାଇଁ ଯାଅ।
उड़ीसा के अध्यक्ष जी को जो है सम्मानना है अपने कार्यक्रम कृपया शुरू करने का प्रयत्न करेंगे।
ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ସବୁଠୁ ବଡ଼ କଥା ହେଉଛି କି ଏ ଯୋଉ ପତାକା ଦେଖୁଛନ୍ତି ଆପଣ, ଇଏ ହେଉଛି ଭାରତ ଯୋଡ଼ ନ୍ୟାୟ ଯାତ୍ରାର।
शुरू करना कृपया शुरू।
ଆମେ କିଏ ପଛକୁ ଯିବୁ?
पीसीसी साहब, प्रेशर
ତମେ କୁଆଡେ ଆସିଲ? ତମେ ସିଆଡ଼େ ଯାଉନ ସେପଟକୁ।
ସ୍ୱାଗତ କରିବେ
सेवा दल के प्रेसिडेंट
ମିଡିଆ ସାମ୍ନାରେ ଆସି ଠିଆ ହେଇକି ମିଡିଆକୁ ଯା ଯା।
ଏଭଳି ଭାବରେ ତାଙ୍କୁ ସମ୍ମାନ ଦିଆଯିବ।
सर और राहुल सर को जो बीच में आने के लिए हम अनुरोध करेंगे।
सर बीच में, सर बीच में, सर बीच में आ जाइए, सर बीच में आ जाइए।
राहुल सर को बीच में आने के लिए अनुरोध करेंगे। कांग्रेस पार्टी जिंदाबाद, राहुल गांधी जिंदाबाद, राहुल गांधी जैसा हो, राहुल गांधी जैसा हो।